ସେପଟେ ଆଜି ଆସିଛି ଆଇପିଏଲ୍ 2025ର ଖେଳ ସୂଚୀ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ। 65 ଦିନ ଧରି ଚାଲିବ ଏ ଟୁର୍ଣ୍ଣାମେଣ୍ଟ। ମେ 25 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। 13ଟି ଷ୍ଟାଡିୟମରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। 10ଟି ଟିମ୍ର 10ଟି ସହର ବ୍ୟତୀତ ବିଶାଖାପାଟଣା, ଗୌହାଟୀ, ଧର୍ମଶାଳା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ବିସିସିଆଇ ରବିବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ପୁରା ସିଡ୍ୟୁଲ୍ ଜାରି କରିଛି। ପ୍ରଥମ match defending champion Kolkata Knight Riders ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯିବ। 10ଟି ଟିମ୍ର 10ଟି ସହର ସମେତ ଅନ୍ୟ 3ଟି ଭେନ୍ୟୁରେ ମଧ୍ୟ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏବଂ ସମସ୍ତଙ୍କର ଅପେକ୍ଷା ଉଦ୍ଘାଟନୀ ମୁକାବିଲାକୁ। ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ ରହିଥିଲା କୋଲକାତା ନାଇଟ୍ ରାଇଡର୍ସ, ତେଣୁକରି କୋଲକାତା ହିଁ ଉଦ୍ଘାଟନୀ ମ୍ୟାଚ୍ର ଆୟୋଜନ କରିବ। ଏବଂ କେକେଆର୍ ବନାମ ଆରସିବି ଗୋଟେ ଦମଦାର ମୁକାବିଲା ଦେଖିବାକୁ ମିଳିବ ଦୁଇ ଦଳର ଦୁଇ ନୂଆ ଅଧିନାୟକଙ୍କ ନେତୃତ୍ୱରେ। ଉଭୟ ଉଦ୍ଘାଟନୀ ଏବଂ ଫାଇନାଲ ମ୍ୟାଚ୍ କୋଲକାତାରେ ହିଁ ଖେଳାଯିବ। ଏଥର ମୋଟ 10ଟି ଟିମ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ଦ୍ୱିତୀୟ ଦିନରେ ମୁମ୍ବାଇ ଚେନ୍ନାଇ ଭିତରେ ମଧ୍ୟ କଡ଼ା ଟକ୍କର ରହିଛି, ରୋମାଞ୍ଚକର ମୁକାବିଲା। ମେ 18 ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତାପରେ କ୍ୱାଲିଫାୟର 1 ମେ 20 ତାରିଖରେ ଖେଳାଯିବ। ତା ପରବର୍ତ୍ତୀ ସମୟରେ ପୁଣି ମେ 21 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଯେଉଁ ଦଳ ଜିତିବ ତା ସହିତ କ୍ୱାଲିଫାୟର 2 ମ୍ୟାଚ୍ ମେ 23 ତାରିଖରେ ଅନୁଷ୍ଠିତ ହେବ ଏବଂ ମେ 25 ତାରିଖରେ ଗ୍ରାଣ୍ଡ ଫାଇନାଲ ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର। ସମୟ ପାଖଉଛି, ଉତ୍କଣ୍ଠା ବଢ଼ୁଛି କ୍ରିକେଟର ଏ ମହାକୁମ୍ଭ, କାରଣ ସବୁ ଦଳ ଏଥର ଶକ୍ତିଶାଳୀ ରହିଛନ୍ତି। ମେଗା ଅକ୍ସନରେ ଅନେକ ଷ୍ଟାର ଖେଳାଳିଙ୍କୁ ନିଜ ଦଳରେ ସବୁ ଫ୍ରାଞ୍ଚାଇଜ୍ ମାନେ ସାମିଲ କରିଛନ୍ତି ଏବଂ ତାରି ଭିତରେ ସମସ୍ତଙ୍କର ନଜର ମଧ୍ୟ ରହୁଛି ଏ ବଡ଼ ଲଢ଼େଇ ଉପରେ ଯେ କିଏ 2025 ଆଇପିଏଲ୍ ନିଜ ନାଁରେ କରୁଛି।